ବଡ଼ ଖବର ଆସି ପହଞ୍ଚୁଛି। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ନିଯୁକ୍ତ ହେଲେ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ରାଷ୍ଟ୍ରପତି ତାଙ୍କୁ ଆନ୍ଧ୍ରର ରାଜ୍ୟପାଳ ଭାବେ ନିଯୁକ୍ତ କରିଛନ୍ତି। ଆଜି ଏ ନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ଛତିଶଗଡ଼ ରାଜ୍ୟପାଳ ଭାବେ ସୁଶ୍ରୀ ଅନୁସୟା ଉଇକେ ନିଯୁକ୍ତି ହୋଇଛନ୍ତି। ତେବେ ଆପଣଙ୍କୁ ଆଉଥରେ କହି ରଖୁଛୁ, ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ନିଯୁକ୍ତ ହେଲେ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ରାଷ୍ଟ୍ରପତି ତାଙ୍କୁ ଆନ୍ଧ୍ରର ରାଜ୍ୟପାଳ ଭାବେ ନିଯୁକ୍ତ କରିଛନ୍ତି। ଆଜି ଏ ନେଇ ରାଷ୍ଟ୍ରପତି କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ବିଧିବଦ୍ଧ ଭାବେ। ତେବେ ବରିଷ୍ଠ ବିଜେପି ନେତା, ଯିଏକି ଓଡ଼ିଶା ରାଜନୀତିରେ ବେଶ ସକ୍ରିୟ ମଧ୍ୟ, ଏବଂ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଛି ଆନ୍ଧ୍ରପ୍ରଦେଶର ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରାଯାଇଛି ଏବଂ ଆଜି ହିଁ ଇଏ କଥା ସ୍ପଷ୍ଟ ହୋଇଯାଇଛି ଯେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ରାଷ୍ଟ୍ରପତି ତାଙ୍କୁ ଆନ୍ଧ୍ରର ରାଜ୍ୟପାଳ ଭାବେ ନିଯୁକ୍ତ କରିଛନ୍ତି। ପାଖାପାଖି 2 ଦଶନ୍ଧି ଧରି ଯେ ରାଜନୀତିରେ ସକ୍ରିୟ ମଧ୍ୟ ଅଛନ୍ତି। ଶାନ୍ତିଭୂଷଣ ମିଶ୍ର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ିଯାଇଛନ୍ତି। ଶାନ୍ତିଭୂଷଣ, କହିପାରିବା ଯେ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଛି ଏବଂ ଇଏ ଏକ ପୁରସ୍କାର ମଧ୍ୟ।
ନିଶ୍ଚିତ ଭାବରେ ଯାହା ରାଷ୍ଟ୍ରପତି ଭବନ ସୂଚନା ଆସିଛି ଏବଂ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ନିଯୁକ୍ତି ମିଳିଛି। ନିଶ୍ଚିତ ଭାବରେ ଇଏ ଖବର ଭଲ ଖବର ବୋଲି କୁହାଯାଇପାରେ ରାଜ୍ୟ ବିଜେପି ପାଇଁ, କାରଣ ପୂର୍ବରୁ ଆପଣ ଜାଣିଛନ୍ତି ବରିଷ୍ଠ ନେତା ହିସାବରେ ବିଶ୍ୱଭୂଷଣ ହରିଚନ୍ଦନ କୋର କମିଟିର ମେମ୍ବର ଥିଲେ ଏବଂ ଇଏ ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ମେଣ୍ଟ ସରକାରରେ ମଧ୍ୟ ସେ ମନ୍ତ୍ରୀ ଥିଲେ ଏବଂ ଦଳର ରାଜ୍ୟ ବିଜେପିର ସେ ମଧ୍ୟ ମଙ୍ଗ ଧରିଥିଲେ ଏବଂ ଅଭିଜ୍ଞତା ଦୃଷ୍ଟିରୁ ବିଶ୍ୱଭୂଷଣ ହରିଚନ୍ଦନ ରାଜ୍ୟ ବିଜେପିର କୁହାଯାଇପାରେ ମୂଳରୁ ହିଁ ସେ ପ୍ରତିଷ୍ଠାତା ଥିଲେ, ସଦସ୍ୟ ଥିଲେ ଏବଂ ସେ ଯଦି ଦେଖିବେ ତାଙ୍କର ଏମଏଲଏ କ୍ୟାରିୟର ଉପରେ ନଜର ପକେଇବେ, ଚିଲିକାରୁ ସେ 1977 ମସିହାରେ ନିର୍ବାଚିତ ପ୍ରଥମେ ହୋଇଥିଲେ। ପରବର୍ତ୍ତୀ ସମୟରେ ପୁଣି ଦ୍ୱିତୀୟ ଥର ପାଇଁକି ଚିଲିକାରୁ ଦଶମ ବିଧାନସଭା ପାଇଁକି ଜନତା ଦଳରୁ ସେ ନିର୍ବାଚିତ ହୋଇଥିଲେ। ପ୍ରଥମେ ଜନତା ଦଳ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଜେପି ପ୍ରତିଷ୍ଠା ହେଲା ଓଡ଼ିଶାରେ 1980 ମସିହା ପରେ ବାଇ ଇଲେକ୍ସନ ହୋଇଥିଲା ଯୋଉଥିରେ, ସେଥିରେ ମଧ୍ୟ ସେ ଜିତିଥିଲେ ବାଇ ଇଲେକ୍ସନରେ 1996 ମସିହାରେ। 1996ରୁ 2000 ମସିହା ପର୍ଯ୍ୟନ୍ତ ସେ ବାଇ ଇଲେକ୍ସନରେ ଜିତିକି ଏମଏଲଏ ଭାବରେ ଥିଲେ। ପରବର୍ତ୍ତୀ ସମୟରେ ତୃତୀୟ ଥର ପାଇଁ ସେ ପୁଣି 12th ଲୋକସଭାରେ, 12th ବିଧାନସଭାରେ ମଧ୍ୟ ଚତୁର୍ଥ ଥର ପାଇଁ ନିର୍ବାଚିତ ହୋଇଥିଲେ ଭାରତୀୟ ଜନତା ପାର୍ଟିରୁ। ପଞ୍ଚମ ଥର ପାଇଁ ସେ ପୁଣି ଭୁବନେଶ୍ୱର ବିଧାନସଭା ଆସନରୁ 13th Lok Sabha, ଅର୍ଥାତ୍ 2004ରୁ 2009 ପର୍ଯ୍ୟନ୍ତ ସେ ଥିଲେ ଏବଂ ବିଭିନ୍ନ ସମୟରେ ସେ ଯେତେ ଯୋଉ ମନ୍ତ୍ରୀ ଥିଲେ, ଫୁଡ ସିଭିଲ ସପ୍ଲାଏ, ଆଇନ ମନ୍ତ୍ରୀ ଥିଲେ ଏବଂ ଲେବର ଏମ୍ପ୍ଲୟମେଣ୍ଟ ଥିଲେ ଏବଂ ବିଭିନ୍ନ ସମବାୟ ବିଭାଗର ମନ୍ତ୍ରୀ ଥିଲେ, ରାଜସ୍ୱ ବିଭାଗର ମନ୍ତ୍ରୀ ଥିଲେ, ରୁରାଲ ଡେଭଲପମେଣ୍ଟ ବା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଥିଲେ, ଶିଳ୍ପର ମନ୍ତ୍ରୀ ଥିଲେ। ଏମିତି ପ୍ରାୟ ଅଧିକାଂଶ ବିଭାଗ, ସରକାରଙ୍କ ଅଧିକାଂଶ ବିଭାଗର ମନ୍ତ୍ରୀ ସେ ଥିଲେ ମେଣ୍ଟ ସମୟରେ। ଏବଂ ଯଦି ଆପଣ ଦେଖିବେ ତାଙ୍କର କ୍ୟାରିୟର, ରାଜନୈତିକ କ୍ୟାରିୟର ଉପରେ ଦେଖିବେ, ତାଙ୍କ ସମୟରେ ହିଁ ବିଜେପି ଧୀରେ ଧୀରେ କାୟା ବିସ୍ତାର କରିଥିଲା ଏବଂ ଓଡ଼ିଶାରେ ସେ ହିଁ ବିଜେପିକୁ ଆଗକୁ ନେବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ କୁହାଯାଇପାରେ ଯେ ଇଏ ହେଉଛି ପୁରସ୍କାର ବିଶ୍ୱଭୂଷଣ ହରିଚନ୍ଦନଙ୍କୁ। ଏବଂ ଏଇ ଚର୍ଚ୍ଚା ହେଉଥିଲା, ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା, ଯେତେବେଳେ ଏକା ସମୟରେ ଦୁଇଟି ରାଜ୍ୟପାଳ ଓଡ଼ିଶାରୁ ବିଜେପିର ପୂର୍ବରୁ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ କରାଯାଇଥିଲା ଏବଂ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ମଧ୍ୟ କରାଯାଇଛି। ତ ନିଶ୍ଚିତ ଭାବରେ ରାଜ୍ୟ ବିଜେପି ପାଇଁ ଇଏ ଭଲ ଖବର, ଶୁଭ ଖବର। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ମୋଦି ଆସିଥିଲେ, ପାଇକ ବିଦ୍ରୋହର ଯେତେବେଳେ 200 ବର୍ଷ ପୂର୍ତ୍ତି ଉତ୍ସବ ହେଇଥିଲା, ସେତେବେଳେ ମଧ୍ୟ ସେ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଭେଟିଥିଲେ। ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଭେଟିବା ସମୟରେ ସେତେବେଳେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ବୋଧହୁଏ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମିଳିପାରେ ବା ରାଜ୍ୟପାଳ ପଦରେ ଅଭିଷିକ୍ତ କରାଯାଇପାରେ ଏବଂ ସେହି ଅନୁସାରେ ହିଁ ଯାହା ଚର୍ଚ୍ଚା ହେଉଛି, ଆନ୍ଧ୍ରର ରାଜ୍ୟପାଳ ଭାବେ ତାଙ୍କୁ ନିଯୁକ୍ତି କରିଛନ୍ତି ରାଷ୍ଟ୍ରପତି କରିଛନ୍ତି। ଏବଂ ରାଜ୍ୟ ବିଜେପି ଯଦି କଥା ଆପଣ ଦେଖିବେ, ଯାହା ମୁଁ କହୁଥିଲି ପୂର୍ବରୁ ମଧ୍ୟ, ସେ ରାଜ୍ୟ ବିଜେପିର ସଭାପତି ଥିଲେ। ଥରେ ନୁହେଁ, ଦୁଇ ତିନି ଥର ମଧ୍ୟ ସଭାପତି ସେ ହୋଇଛନ୍ତି ଏବଂ ଯାହା ମୁଁ କହୁଥିଲି ପୂର୍ବରୁ ମଧ୍ୟ 5 ଥରର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ମେଣ୍ଟ
ସବୁଠୁ ବଡ଼ କଥା ହେଉଛି ଶାନ୍ତିଭୂଷଣ, ଯାହା ଆପଣ କହୁଛନ୍ତି ଯେ 1980ରୁ ଯେତେବେଳେ ବିଜେପି ପ୍ରତିଷ୍ଠା ହେଲା, ସେତେବେଳଠୁ ହିଁ ବିଶ୍ୱଭୂଷଣ ହରିଚନ୍ଦନ ବିଜେପିରେ ସାମିଲ ହେବା ଏବଂ 2 ଦଶନ୍ଧି ଧରି ବିଜେପିରେ ରାଜନୀତିରେ ସକ୍ରିୟ ହେବା ଏବଂ ଆନୁଗତ୍ୟ ଦେଖାଇବା ଏବଂ ଇଏ ଆନୁଗତ୍ୟର ହିଁ ପୁରସ୍କାର ମିଳିଛି ବୋଲି କହିପାରିବା।
ନିଶ୍ଚିତ ଭାବରେ ଆନୁଗତ୍ୟର ପୁରସ୍କାର। ଯାହା ମୁଁ କହୁଥିଲି ଯେ ପୂର୍ବରୁ ବିଜେପି ଓଡ଼ିଶାରେ ତାର କାୟା ବିସ୍ତାର କରିବାରେ ପ୍ରମୁଖ ଭୂମିକା ବିଶ୍ୱଭୂଷଣ ହରିଚନ୍ଦନଙ୍କର ଥିଲା ଏବଂ ପ୍ରତିଷ୍ଠାତା ସଦସ୍ୟ ହିସାବରେ ଓଡ଼ିଶାରେ ହିଁ ସେ ବିଜେପିକୁ ଆଗକୁ ନେଇଥିଲେ। ଏବଂ ଯାହା ମୁଁ କହୁଥିଲି, ଜନତା ଦଳରୁ ନିଜ କ୍ୟାରିୟର ଆରମ୍ଭ କରି ଦୁଇଥର ଜନତା ଦଳରେ ଏମଏଲଏ ହେବା ପରେ ବିଜେପି ରୁ ତିନିଥର ବିଧାନସଭାକୁ ନିର୍ବାଚିତ ହେବା।
ଏବଂ ମେଣ୍ଟ ସରକାରରେ ମନ୍ତ୍ରୀ ରହିବା, ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ରହିବା, ଆଇନଠୁ ଆରମ୍ଭ କରି ରାଜସ୍ୱ, ସମବାୟ, ମତ୍ସ୍ୟ, ପଶୁ ସମ୍ପଦ, ପ୍ରାୟ ଅଧିକାଂଶ ବିଭାଗରେ ସେ ମନ୍ତ୍ରୀ ଥିଲେ ଏବଂ ଦଳକୁ ସଂଗଠିତ କରି ଆଗକୁ ନେବା ପାଇଁ ଓଡ଼ିଶାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଏବଂ ପରବର୍ତ୍ତୀ ସମୟରେ ଦଳ ଯେତେବେଳେ ଛଅଟି ବିଧାନସଭା ଆସନ ଅକ୍ତିଆର କଲା, ପରବର୍ତ୍ତୀ ସମୟରେ 10, 10ରୁ ବଢିକିରି ଆପଣ ଜାଣିଛନ୍ତି ଏଥରକ 23 ବିଧାନସଭା ଆସନ ଦଖଲ କରିଛି ବିଜେପି, ଦ୍ୱିତୀୟ ଶକ୍ତି ଭାବରେ ଉଭା ହୋଇଛି। ଏବଂ ଏଇ ବିଧାନସଭା ଆସନରେ ବିଜେପିର ଯୋଉ ଶକ୍ତି ବଢିଛି, ଭୋଟ ପ୍ରତିଶତ ବଢିଛି, ତ ମୂଳ ପ୍ରତିଷ୍ଠାତା ସଦସ୍ୟ ହିସାବରେ ବିଜେପିର ଓଡ଼ିଶାରେ ବିଶ୍ୱଭୂଷଣଙ୍କୁ ହିଁ କ୍ରେଡିଟ୍ ଦିଆଯାଇପାରେ। ଏବଂ ତାର ଯଦି ଆପଣ ଦେଖିବେ ଫଳସ୍ୱରୂପ ଇଏ କୁହାଯାଇପାରେ ଯେ ତାଙ୍କୁ ଏଇ ପଦରେ ଅଭିଷିକ୍ତ କରାଯାଇଛି। ଏବଂ ପୂର୍ବରୁ ଯୋଉ ଚର୍ଚ୍ଚା ହେଉଥିଲା ବା ଆପଣ ଯଦି ଦେଖିବେ ଯେ ପାଇକ ବିଦ୍ରୋହର ଯୋଉ 200 ବର୍ଷ ପୂର୍ତ୍ତି ଉତ୍ସବ, ସେତେବେଳେ ଯୋଉ କିଛି ପାଇକ ପରିବାର ଲୋକଙ୍କୁ ସମ୍ମାନିତ କରିବା ପାଇଁ ମୋଦି ଆସିଥିଲେ, ସେତେବେଳେ ମଧ୍ୟ ମୋଦିଙ୍କ ସହ ଥିଲା ଆପଣ ଦେଖିଥିବେ ରାଜଭବନରେ, ସେତେବେଳେ ମଧ୍ୟ ତାଙ୍କୁ ମୋଦି ସମ୍ମାନିତ କରିଥିଲେ। ସେତେବେଳଠୁ ମଧ୍ୟ ଚର୍ଚ୍ଚା ହଉଥିଲା। ତ କୁହାଯାଇପାରେ ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁଙ୍କ ପରେ ଜଣେ ଓଡ଼ିଆ ଭାବରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହବା।
ଅର୍ଥାତ୍ କୋଉଠି ନା କୋଉଠି ଶାନ୍ତିଭୂଷଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ହୁଅନ୍ତୁ, ତାଙ୍କର ରାଡାରେ କୋଉଠି ନା କୋଉଠି ବିଶ୍ୱଭୂଷଣ ହରିଚନ୍ଦନ ଥିଲେ ଏବଂ ରେସ୍ର ଆଗରେ ଥିଲେ, ଯାହାର ଆଭାସ ବହୁ ପୂର୍ବରୁ ଯଦିଓ ମିଳିସାରିଥିଲା, କିନ୍ତୁ ଆଜି ସ୍ପଷ୍ଟ ମୋହର ବାଜିଲା।
ନିଶ୍ଚିତ ଭାବରେ ଏ ଆଭାସ ପୂର୍ବରୁ ମିଳିଥିଲା, ଯାହା ମୁଁ କହୁଥିଲି, ସେ ଯେତେବେଳେ ମୋଦି ଆସିଥିଲେ ଏବଂ ପାଇକ ବିଦ୍ରୋହର ପାଇକ ପରିବାର ସମ୍ମାନିତ କରୁଥିଲେ ପରିବାର ଲୋକଙ୍କୁ, ସେତେବେଳେ ହିଁ ଆଭାସ ମିଳିଥିଲା। ଏବଂ କୁହାଯାଇପାରେ ଯେ ଆପଣ ଯୋଉ କଥା ମୁଁ କହୁଥିଲି ଯେ ବିଶ୍ୱଭୂଷଣ ହରିଚନ୍ଦନ ବିଜେପିର ଜଣେ ପୁରୁଖା ନେତା ହିସାବରେ ଇଏ ତାଙ୍କୁ ସମ୍ମାନିତ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟପାଳ ଭାବରେ ମନୋନୀତ କରାଯାଇଥିଲା। ଏବଂ ରାଷ୍ଟ୍ରପତି ଭବନରୁ ଏହି ସୂଚନା ଆସିବା ପରେ ରାଜ୍ୟ ବିଜେପି ଶିବିରରେ ନିଶ୍ଚିତ ଭାବରେ ଖୁସିର ଲହରୀ ଆସିବ। କିଛି ସମୟ ପୂର୍ବରୁ ଆମେ ଏ ନେଇ ମଧ୍ୟ କଥା ହେଉଥିଲୁ ସାଂସଦ ସୁରେଶ ପୂଜାରୀଙ୍କ ସହିତ। ଏ ନିଷ୍ପତ୍ତିକୁ ସମସ୍ତେ ଦଳମତ ନିର୍ବିଶେଷ ସମସ୍ତେ ଓଡ଼ିଶାର ଲୋକ
ସବୁଠୁ ବଡ଼ କଥା ହେଲା ଶାନ୍ତିଭୂଷଣ, ଇଏ ରାଜ୍ୟ ଉପରେ କେମିତି ଇଫେକ୍ଟ ପକେଇବ, ଖାସ କରି ଭାଜପାର କାୟା ଆହୁରି ବିସ୍ତାର କରିବା ପାଇଁ, ଯାହା ଆପଣ କହୁଛନ୍ତି ଯେ ରାଜ୍ୟରୁ ଓଡ଼ିଶାରୁ ହିଁ ଦୁଇ ଦୁଇ ଜଣ ରାଜ୍ୟପାଳ ଓଡ଼ିଆ ଭାବେ, ଇଏ ନିଶ୍ଚିତ ରୂପେ ଓଡ଼ିଶା ପାଇଁ ମଧ୍ୟ ଏବେ ଏକ ଗର୍ବର କଥା। ଏବଂ ଭାଜପା କେତେ ଆଗେଇବ, ଭାଜପା କେତେ ସଂଗଠିତ ହେବ, ସଂଘ କେତେ ମଜବୁତ ହେବ, ୟା ଉପରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା।